Hello guys, welcome back to our channel. ଆଜି ଆମେ ଗୋଟେ ଭ୍ଲଗ୍ ବନାଉଛୁ ପଖାଳ ଉପରେ। ଆଜି ଯେହେତୁ ଖରା ବହୁତ ଆସିଗଲାଣି, ତ ତା ପାଇଁ ଆମେ ଆଜି ହଷ୍ଟେଲରେ ପଖାଳ ବନାଉଛୁ। ଚାଲନ୍ତୁ ଦେଖିବା ଆମେ କେମିତି କେମିତି ସବୁ ପ୍ରୋସେସ୍ରେ ଆମେ ପଖାଳ ବନାଉଛୁ। ଦେଖନ୍ତୁ, ଆମେ କ୍ୟାଣ୍ଟିନ୍ରୁ ନେଇ ଆସିଥିଲୁ ଭାତ, ଦହି ଆମେ ବାହାରୁ କିଣି ଆଣିଲୁ। ଏଇଟା ଆମର ଦହି ପଖାଳ। ଏଇଟା ଆଳୁ, ମିକ୍ସଚର୍ ଆଉ ସୋରିଷ ତେଲ ଆଉ ଏମିତି ପକେଇକି ଚକଟା କରିଦେଇଛୁ। ଏଇଟା ମିକ୍ସଚର୍। ଏଇଠି ଦେଖନ୍ତୁ, ଭଜା ମାଛ ଆଜି କ୍ୟାଣ୍ଟିନ୍ରେ ହେଇଥିଲା, ଆମେ ଭଜା ମାଛ ନେଇ ଆସିଛୁ। ଏଇଟା ଆମର କୋଳି ଆଚାର। ଏତିକି ଥିଲା ଆଜିର ଆମର ଲଞ୍ଚ। ଆଉ ତା ସହିତ ଆମର ବଚ୍ଚନ ପାଣ୍ଡେ। ସେମିତି ଖାଇବାକୁ ଭଲ ଲାଗେନି, ଟିକେ ମୁଭି ଚାଲିଥିବ କି ଟିକେ ସିରିଏଲ୍ ଚାଲିଥିବ, ଖାଇବାଟା ଟିକେ ହେଉଥିବ। ଗରମ ଦିନରେ ପଖାଳ, ଦହି ପଖାଳ, ସେଇଟା ଆମକୁ ଖାଇବାକୁ ଭଲ ଲାଗେ। ଦହି ପଖାଳ ତ କେତେ ପ୍ରକାରର ଥାଏ। ଯେହେତୁ ଆମେ ହଷ୍ଟେଲରେ ଅଛୁ, ଆମର ଏମିତି ନର୍ମାଲ ଦହି ପଖାଳ। ଖରା ଆସିଲାଣି ଯେମିତି, ତା ସହିତ ଟିକେ ପେଟକୁ ଥଣ୍ଡା କଲା ଭଳିଆ ଦହି ପଖାଳ ହେଲେ ଦିନଟା ଜମିଯିବ। ଆମର ଥିଲା ଆଜି ଏତିକି ଲଞ୍ଚ। ଆପଣ ଟ୍ରାଏ କରନ୍ତୁ ଦହି ପଖାଳ, ଆଉ ଆଶା କରିବି ଆପଣଙ୍କୁ ବି ଭଲ ଲାଗିବ। ତାପରେ ଆମକୁ କମେଣ୍ଟ ବକ୍ସରେ ଜଣାଇବେ କେମିତି ହେଇଛି, କେମିତି ଲାଗୁଛି ଆପଣଙ୍କୁ। ହଷ୍ଟେଲରେ ରହୁଥିଲେ ଏମିତି ଆମ ଭଳିଆ ଟ୍ରାଏ କରନ୍ତୁ। ଘରେ ଥିଲେ ତ କେତେ ପ୍ରକାରର ସେଠି ବନେଇ ହେବ ଦହି ପଖାଳ, ଭୃଷଙ୍ଗ ପତ୍ର ପକେଇକି, ସୋରିଷ ପକେଇକି କେତେ କ'ଣ କରିହେବ। ଠିକ୍ ଅଛି, ଆମର ଏତିକି ଦେଖିକି ଆମକୁ ଲାଳ ଗଡ଼ିଲାଣି, ଆମେ ଏବେ ଯାଉଛୁ ଖାଇବା। ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। କାଲି ଦେଖା ହେବ ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ବାଏ ବାଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ।